Welcome to smart ଗୃହିଣୀ। ଆଜି ଆମେ ଝଟପଟ ତିଆରି ହେଇଯାଇଥିବା ଟେଷ୍ଟି ଜୀରା ରାଇସ୍ କରିବା ଦେଖିବା। ଏଥିପାଇଁ ଦରକାର ସାମଗ୍ରୀ ହେଲା ଡାଲଚିନି, ତେଜପତ୍ର, ଗୋଲମରିଚ, ଗୁଜୁରାତି, ଲବଙ୍ଗ, କଞ୍ଚା ଲଙ୍କା, ଛୋଟ ଖଣ୍ଡ ଲେମ୍ବୁ, ଜିରା, 1 କପ୍ ଚାଉଳ। ଏହି ଚାଉଳକୁ ଭଲ ଭାବେ ଧୋଇ ଏହାର ପାଣି କାଢ଼ି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରାଇ ରଖିଛି। ସ୍ୱାଦ ଅନୁସାରେ ଲୁଣ ଓ ବଟର। ଆପଣ ବଟର ବଦଳରେ ତେଲ କିମ୍ବା ଘିଅ ନେଇପାରିବେ। ମୁଁ ଏଠାରେ କିଛି କଞ୍ଚା ମଟର ନେଇଛି। ଏହି କଞ୍ଚା ମଟରକୁ ଥଣ୍ଡା ଦିନରେ ଘରେ ମୁଁ ଫ୍ରିଜରରେ ଷ୍ଟୋର୍ କରି ରଖିଥିଲି। ଆପଣ ବି କଞ୍ଚା ମଟରକୁ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଏହାର ଭିଡ଼ିଓର ଲିଙ୍କ୍ସ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ଏହାକୁ ଦେଖିବେ। ଅଳ୍ପ ଗାଜର ନେଇଛି। କଞ୍ଚା ମଟର ଗାଜର ଅପସନାଲ୍ ଅଛି। ଆପଣ ଚାହିଁଲେ ଏହା ବଦଳରେ କାଜୁ କିମ୍ବା ସୋୟାବିନ୍ ବଡ଼ି କିଛି ବି ନିଜ ଇଚ୍ଛା ଅନୁସାରେ ନେଇପାରିବେ। ମୁଁ ଏଠାରେ ଜୀରା ରାଇସ୍ ପ୍ରେସର କୁକରରେ ତିଆରି କରିଛି। କୁକର ଭଲ ଭାବେ ଗରମ ହେଲା ପରେ ସେଥିରେ ବଟର ପକାଇବା। ଜୀରା ରାଇସ୍ ବଟର କିମ୍ବା ଘିଅ ସହିତ ତିଆରି କଲେ ଏହାର ସ୍ୱାଦ ଭଲ ଲାଗିଥାଏ। ତାପରେ ବାକି ସାମଗ୍ରୀ ସବୁ ପକାଇବା। ତାପରେ ଏଥିରେ ଚାଉଳ ପକାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏଥିରେ ମିଶାଇବା। ଚାଉଳ ଭଲ ଭାବେ ମିଶି ସାରିଛି। ବର୍ତ୍ତମାନ ଏଥିରେ 1 କପ୍ ଚାଉଳକୁ 2 କପ୍ ପାଣି ପକାଇବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ଏଥିରେ ଲେମ୍ବୁ ରସ 1 ଚାମଚ ପକାଇବା। ଲେମ୍ବୁ ରସ ବଦଳରେ ଆପଣ ଦହି ବି ପକାଇ ପାରିବେ। ଲେମ୍ବୁ ରସ କିମ୍ବା ଦହି ପକାଇଲେ ଚାଉଳ ଲାଗେ ନାହିଁ, ଗୋଟା ଗୋଟା ହୋଇ ଖୋଲା ଖୋଲା ଭଲ ଲାଗିଥାଏ। ତାପରେ ଢାଙ୍କୁଣୀ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିବାକୁ ଦେବା। ଆମ ଜୀରା ରାଇସ୍ ତିଆରି ହୋଇସାରିଛି। ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ପ୍ଲେଟ୍ରେ କାଢ଼ି ସର୍ଭ କରିନେବା। ଏହି ଜୀରା ରାଇସ୍ ରାଇତା ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣଙ୍କୁ ଏହି ଭିଡ଼ିଓ ବା ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଓ ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।